Hello everyone, welcome and welcome back to my new vlog. ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଦିଲସେ ପିଙ୍କୁକୁ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ନିଶ୍ଚୟ। ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କୁ ଭଗବାନ ବହୁତ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାର ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଏହା ହିଁ କାମନା କରିବି ପ୍ରଭୁଙ୍କ ପାଖରେ। ଆପଣମାନେ ମୋ ପାଇଁ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତେ ଯେମିତି ଆମେମାନେ ମିଶିକି ବହୁତ ଖୁସିରେ ରହିବା ଆଉ ଭଲରେ ରହିବା। ଆଜି ଆକ୍ଚୁଆଲି ସାବିତ୍ରୀ ବ୍ରତ, ଆପଣ ସମସ୍ତେ ତ ସାବିତ୍ରୀ ବ୍ରତ ନିଶ୍ଚୟ ସେଲିବ୍ରେସନ୍ କରିଥିବେ। ସାବିତ୍ରୀ ବ୍ରତ କେମିତି କ'ଣ ଆପଣ ସେଲିବ୍ରେସନ୍ କଲେ, ମାନେ ସେଲିବ୍ରେସନ୍ ମାନେ କ'ଣ, କେମିତି କ'ଣ କଲେ ପୂଜା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ସାର୍ ତ ଆଜି ଅଫିସ୍ ଅଛି, ଯେହେତୁ ସାର୍ ଆଜି ଅଫିସ୍ ଯିବେ, ତ ସେଥିଲାଗି ମୋତେ ଯାଇକି ଶୀଘ୍ର ଶୀଘ୍ର ପୂଜା ସାରିବାକୁ ପଡ଼ିବ, ଯେ କି ସାର୍ ସେଥିଲାଗି, କାରଣ ସାର୍ ପଳାଇବେ ଆଉ ପ୍ରଣାମ କେମିତି କରିବି କ'ଣ, ତ ସେଥିଲାଗି ମୁଁ ତ ଏବେ ଫ୍ରେଶ୍ ହେଇଯାଇଛି, ଆପଣମାନେ ଦେଖୁଥିବେ। ଏଇ ଶାଢ଼ୀଟା ପିନ୍ଧିକି ଆକ୍ଚୁଆଲି ମୁଁ ପୂଜା କରିବି। ଆଉ ଗୋଟେ ଶାଢ଼ୀ ମୁଁ ପୂଜା କରିବା ପାଇଁ ରଖିଛି, ଯେଉଁଟାକି ସାର୍ ମୋ ପାଇଁ ଆଣିଛନ୍ତି। ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ ନିଶ୍ଚୟ କରିବେ। Let's start new vlog. ଆଜି ଜମା ବି ମେକଅପ୍ ହେଇନି, ପୁରା ସିମ୍ପଲ୍ ଗେଟଅପ୍ ଅଛି ମୋର, କାହିଁକିନା ବହୁତ ଜୋରରେ ଗରମ ହେଉଛି ଆକ୍ଚୁଆଲି। ତ ମେକଅପ୍ ଫେକଅପ୍ କିଛି ହେବାକୁ ଇଚ୍ଛା ନାହିଁ, ଜଷ୍ଟ ଏମିତି ଟିକେ ସିମ୍ପଲ୍, ଖାଲି କ୍ରିମ୍ ଟିକେ, ମାନେ କ୍ରିମ୍ ମାନେ କ'ଣ, ସନସ୍କ୍ରିନ୍ ଟିକେ, ସରିଲା, ଏତିକି ବାସ୍ ଏତିକି। ଆଉ ନର୍ମାଲି ଡେଲି ଲାଇଫ୍ରେ ଯେମିତି ଆମେ ନର୍ମାଲି ସିନ୍ଦୁର ଲଗାନ୍ତି, ଆଉ ଏମିତି ଖାଲି ଟିକେ ହାଲକା ଫୁଲକା ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି, ବାକି ସରିଲା, ଏତିକି ହିଁ। ଆଉ ଶାଢ଼ୀଟା କହିବେ କେମିତି କ'ଣ ଲାଗୁଛି। କ୍ୟାମେରାରେ ଆକ୍ଚୁଆଲି କଲର୍ଟା ଟିକେ ଅଲଗା ଲାଗୁଛି, ଏମିତି ଗୋଟେ କଲର୍ ଲାଗୁଛି ଆଉ ଏମିତି କଲେ ଆଉ ଗୋଟେ କଲର୍ ଲାଗୁଛି। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ମୋ ଠାରୁ ବୟସରେ ବଡ଼ ଅଛନ୍ତି, ତ ପ୍ଲିଜ୍ ସମସ୍ତେ ମୋତେ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ମୋ ଜୀବନରେ ବହୁତ ଆଗକୁ ଯାଏ ଆଉ ବହୁତ ସଫଳତା ପାଏ। ତ ଏତିକି ହିଁ କାମନା କରିବି ପ୍ରଭୁଙ୍କ ପାଖରେ, ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସହିତ ଥାଉ। ଏବେ ତ ସନ୍ଧ୍ୟା ହେଇଗଲାଣି, ସାର୍ ବି ଅଫିସରୁ ଆସିଲେଣି, ଆଉ ତ ମୁଁ ସେଥିଲାଗି ତାଙ୍କ ପାଇଁ ଆଜି ପୋଟଳର ତରକାରୀ ବନାଉଛି, ମାନେ ବିନା ପିଆଜ ରସୁଣରେ। ଏଠି କିଛି ମୁଁ ପୋଟଳ ନେଇଯାଇଛି ଆଉ ସିଝା ଆଳୁ ମୋ ପାଖରେ ଥିଲା, ତାକୁ ମୁଁ ରଖିଦେଇଛି, ଆଉ ଅଦା, କଞ୍ଚା ଲଙ୍କା ୟାକୁ ଦେଇକି ମୁଁ ଆଜି ପୋଟଳ ତରକାରୀ ବନେଇଦେବି। ଫାଇନାଲି ତରକାରୀ ଟିକେ ବନେଇ ଦେଇ ସାରିଲା ପରେ ବହୁତ ଲାଗୁନି, କାହିଁକିନା ଫାଷ୍ଟିଂ ଥିଲେ ତ କେମିତି ବି ଭଲ ଲାଗିବ କହୁନାହାନ୍ତି କିଛି ବି କରିବା ପାଇଁ, କାହିଁକିନା ଏମିତି ଫୁଡ଼୍ ବନେଇବାକୁ ତ ଜମା ବି ଇଚ୍ଛା ହୁଏନି। ତ ଯାହା ବି ହଉ ତ କରିବାକୁ ପଡ଼ିବ।
ଯାହା ହଉ, ଆଜି ମୋର କେବେ ବି ମାନେ ଆଶା ନଥିଲା ମୁଁ ସତରେ ଆଜି ଫାଷ୍ଟିଂ କରିପାରିବି ବୋଲି, କାରଣ ଅପରେସନ୍ ପରେ ଫାଷ୍ଟିଂ କରିବା ମୋ ପାଇଁ ବହୁତ ଗୋଟେ ଟଫ୍ ମାନେ କାମ ଥିଲା। ଯାହା ହଉ, ଆଜି ଏତେ ବେଳେ ପଳେଇଲା ମାନେ ରାତିଟା ବି ପଳେଇବ ନିଶ୍ଚୟ। ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ହେଇଚାଲୁ। ହଁ, ଚାଲନ୍ତୁ, ମୁଁ ଯାଉଛି ରୋଷେଇ ଫଟାଫଟ ସାରିଦିଏ, ତାପରେ ଦେଖାଯିବ। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ ପୋକ କ'ଣ କରୁଛି। ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ସାବିତ୍ରୀ।